ଜୟ ଶ୍ରୀରାମ ପିଲାମାନେ, ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଟ୍ୟୁଟୋରିଆଲକୁ। ଆଜି ମୁଁ ତୁମମାନଙ୍କୁ ଉପପାଦ୍ୟର ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିକି ଯିବି। ଯେଉଁ ପାଞ୍ଚଟି ଉପପାଦ୍ୟ ପଢ଼ିକି ଗଲେ ତୁମକୁ ଆଉ 15ଟା ଉପପାଦ୍ୟ ପଢ଼ିବାକୁ ପଡ଼ିବ ନାହିଁ। ତ ସେଇ ପାଞ୍ଚଟି ତୁମେ ଯଦି ପଢ଼ିକି ଯିବ, ତ ନିଶ୍ଚିତ ଭାବରେ ସେଥିରୁ କୋଶ୍ଚିନ୍ ଆସିଥିବ ଆଉ ପରୀକ୍ଷାରେ କନଫର୍ମ 5 ମାର୍କ ତୁମେ ଆଣିକି ଆସିବ। ତ ଚାଲ, ସେଇଗୁଡ଼ିକ ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ସବୁ ଡିସ୍କସନ୍ କରିନେବା। ସେଇ ଉପପାଦ୍ୟକୁ ଟିକେ ଅଧିକ କରିକି ପଢ଼ିକି ଯିବ। ତ ଉପପାଦ୍ୟ ନମ୍ବର 5ଟାକୁ ଟିକେ ପଢ଼ିକି ଯିବା ଭଲ କି। ଓକେ, ଉପପାଦ୍ୟ 5ଟା ଟିକେ ପଢ଼ିକି ଯାଇଥିବ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ଏଇ ଉପପାଦ୍ୟଟା ଟିକେ ଦେଖିକି ଯିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆମେ ଯିବା ଉପପାଦ୍ୟ 6କୁ। ଉପପାଦ୍ୟ 6ଟା ବି ରହିବ, ଯୋଉଟାକି କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ଏଇ ଉପପାଦ୍ୟଟା ବି ଦେଖିକି ଯାଇଥିବ। ଦେନ୍ ତାପରେ ଦେଖିବା ଉପପାଦ୍ୟ ନମ୍ବର 8। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଉପପାଦ୍ୟ 8ଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ଦେଖିଯିବ। ଦେନ୍ ଆମେ କରିବା ଉପପାଦ୍ୟ ନମ୍ବର 13। ଉପପାଦ୍ୟ 11ଟା ତମର ପ୍ରିଭିୟସ୍ ଏକ୍ଜାମରେ ପଡ଼ିଯାଇଛି, ତ ଏଇଥରକ ଟିକେ ଉପପାଦ୍ୟ 11ଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ତାକୁ ଟିକେ ନଜର କରି ଯାଇଥିବ ଭାରି। ଦେନ୍ ଉପପାଦ୍ୟ 13କୁ ଦେଖ। ଉପପାଦ୍ୟ 13ଟା ଦେଖିଛ, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ। ମାନେ ତା ଅର୍ଥ ହେଉଛି ତମର ଯୋଉ PR ଆଉ PQ ଏ ଦୁଇଟାଙ୍କର ଦୈର୍ଘ୍ୟ ସମାନ, ଏଇଟା ତମେ ପ୍ରମାଣ କରିବ। ଓକେ, ଦେନ୍ ଆମେ ଯିବା ଉପପାଦ୍ୟ ନମ୍ବର 14। ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equals to PT square। ଏଇ ଉପପାଦ୍ୟଟା ବି ତମେ ଦେଖିଯାଇଥିବ। ତାହେଲେ ତୁମମାନଙ୍କୁ ମୁଁ କୋଉ କୋଉ ଉପପାଦ୍ୟ କହିଲି ନା, ଉପପାଦ୍ୟ 5, 6, 5, 6, 8, 13 ଆଉ 14, ଏଇ ପାଞ୍ଚଟି ଉପପାଦ୍ୟକୁ ଭଲ ଭାବରେ ଦେଖିକି ଯିବ। ଆଉ ଉପପାଦ୍ୟ 11ଟା ତମର ଆରଥରକ ପଡ଼ିଯାଇଥିଲା, ତ ଏଥରକ ପାଇଁ ଟିକେ ତାକୁ ହାଲକାରେ ଦେଖିକି ଯାଇଥିବ। ଇଏ ଗୋଟେ ସେକ୍ସନ ରହିଲା। ଯଦି ତୁମେମାନେ ଯଦି ଆକୁ ପଢ଼ିବାକୁ ଚାହୁଁନ, ତେବେ ଆଉ କୋଉ ପାଞ୍ଚଟି ଉପପାଦ୍ୟ ପଢ଼ିଗଲେ ତାକୁ ବି ଫାଇଦା ହବ। ନା ତୁମେ 11, 12, 13, 14 ଆଉ 15, ଏଇ ପାଞ୍ଚଟାକୁ ପଢ଼ିକି ଯିବ। ଏଠି 11ଟା ତମର ଆରଥର ପଡ଼ିଯାଇଥିଲା, ଏ ଜାଗାରେ ତୁମେ 10କୁ ରଖିଦିଅ। ଉପପାଦ୍ୟ 10, 12, 13, 14, 15, ଏଇ ପାଞ୍ଚଟା ଉପପାଦ୍ୟକୁ ପଢ଼ିକି ଯିବ। ତ ଏଥିରୁ ବି ତମର ଯେମିତି ହେଲେ ଆସିବ। ଆଇଦର ତୁମେ 5, 6, 8, 13, 14 ପଢ଼ିକି ଯାଅ, ନହେଲେ 10, 12, 13, 14, 15କୁ ପଢ଼ିକି ଯାଅ। ଆଉ 11ଟା ଆରଥରକ ପଡ଼ିଯାଇଥିଲା, ତ ତାକୁ ଟିକେ ଦେଖି ଯାଇଥିବ। ତ ଇଏ ଥିଲା ତୁମର ଉପପାଦ୍ୟର ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଯେଉଁଗୁଡ଼ିକ ତୁମ ଆଗରେ ମୁଁ ଡିସ୍କସନ୍ କଲି। ତ ଏତିକି ଉପପାଦ୍ୟକୁ ତୁମେ ଭଲ ଭାବରେ ପଢ଼ିକି ଯିବ, ଦେଖିବ ଏଇଥିରୁ ଗୋଟେ କୋଶ୍ଚିନ୍ ଆସିଥିବ ଆଉ 5 ମାର୍କ ନିଶ୍ଚିତ ଭାବରେ ଆଣିକି ଆସିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିନେବ। ନୂଆ ଷ୍ଟୁଡେଣ୍ଟ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖକୁ ଚ୍ୟାନେଲକୁ ସେୟାର କରିନେବ, ଯାହାଫଳରେ କି ଆମେ ଯେକୌଣସି ନୋଟିଫିକେସନ୍ ଦେବୁ, ଯେକୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ ତୁମମାନଙ୍କ ପାଖକୁ ତାର ନୋଟିଫିକେସନଟା ପହଞ୍ଚିବ। ତ ଆଉ ଯାହାର ବି ମ୍ୟାଥର କୋଶ୍ଚିନ୍ ମୁଁ ଡିସ୍କସନ୍ ଆଣିବି, ଅନ୍ୟ ଅନ୍ୟ କୋଶ୍ଚିନ୍ ଆଣିବି, ତ ଯାହାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର ଅଛି, ମୋ ଚ୍ୟାନେଲ ମାଧ୍ୟମରେ ତୁମେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ PDFଟି ଦେଇଦେବି। ତ ଯାହାର ଆର PDF ଦରକାର ଅଛି, ମୋତେ ମେସେଜ୍ କରିଦିଅ, କମେଣ୍ଟ କର, ମୁଁ ତୁମକୁ ତୁମର PDF ଗୁଡ଼ିକ ପାଇଁକା ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ଦେବି, ଯାହାର PDF ମୋ ପାଖରେ ଅଛି। ତ ସେଇ PDFକୁ ନେବାକୁ ଚାହୁଁଥିଲେ ତୁମେ ଏଇ ନମ୍ବରରେ ମୋତେ ମେସେଜ୍ କରିବ, 9337049283। ଏଇ ନମ୍ବରରେ ମେସେଜ୍ କଲେ ମୁଁ ତୁମକୁ ମ୍ୟାଥର PDF ତୁମକୁ ସେଣ୍ଡ କରିନେବି। ରହୁଛି, ଧନ୍ୟବାଦ।